ଯାଜପୁର ବ୍ରହ୍ମବରଦାସ୍ଥିତ ଏସ୍ ପ୍ୟାଲେସରେ ସଂଖ୍ୟାଲଘୁ ସମ୍ପ୍ରଦାୟର ମୌଳିକ ସମସ୍ୟା ସମ୍ପର୍କିତ ଏକ ଜିଲ୍ଲା ସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି।
ନାଇଁ, ଆପଣ ଦେଖନ୍ତୁ, ମାଇନରିଟି କମ୍ୟୁନିଟିକୁ ତାଙ୍କୁ ନେଗ୍ଲେକ୍ଟ କରାହେଇଛି। ସରକାର, କେନ୍ଦ୍ର ସରକାର ବି କରୁଛି ଏବଂ ରାଜ୍ୟ ସରକାର ବି କରୁଛନ୍ତି। ବୋଧ ରାଜ୍ୟ ସରକାର ଏଥିପାଇଁ କରୁଛନ୍ତି, ଠିକ୍ ହିସାବରେ ତାଙ୍କ ପାଖରେ ଆମର କଥା ଗୁଡ଼ାକ ଉପସ୍ଥାପିତ ହେଇପାରୁନି। ଧର ମାଇନରିଟି କମିଶନ ହେବା କଥା, ସେଇଟା ତାଙ୍କର ଆପଣଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଅଛି, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇନି। ଆପଣ ଦେଖନ୍ତୁ, ରାଇଟ୍ ହେଲା, ଏବେ ସମ୍ବଲପୁର ରାଇଟ୍ ହେଲା, ଭଦ୍ରକ ରାଇଟ୍ ହେଲା, କନ୍ଧମାଳରେ ହେଇଥିଲା। ତ କିଏ ଦେଖିବ? ଗୋଟେ କମିଶନ ଦରକାର ନିହାତି। 17ଟା ପ୍ରଦେଶରେ ଅଛି, ଏଇଟା ଗୋଟେ ହେବା କଥା। ଦ୍ୱିତୀୟ କଥା ଆପଣ ଜାଣିବା କଥା, ବହୁତ ବଡ଼ କଥାଟା ମୁଁ କହୁଛି। ଆପଣଙ୍କର ସବୁ ଜାତିର, ସବୁ ଧର୍ମର ଲୋକମାନେ OBC କାଟେଗୋରୀରେ ଅଛନ୍ତି ସେଣ୍ଟ୍ରାଲ ଲିଷ୍ଟରେ। ଓଡ଼ିଶାର ଯେଉଁ ଲିଷ୍ଟ ଯେଉଁ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ OBC ଲିଷ୍ଟରେ ଅଛନ୍ତି, SEBC ଲିଷ୍ଟରେ ଅଛନ୍ତି, ହିନ୍ଦୁମାନେ ଅଛନ୍ତି, ଅଲଗା ଜାତିର ଅଛନ୍ତି, ବୁଦ୍ଧିଷ୍ଟମାନେ ଅଛନ୍ତି। ମୁସଲମାନ ତ ନାହାନ୍ତି। କାହିଁ? ମୁସଲମାନ କ'ଣ ଗରିବ ନାହାନ୍ତି? ମୁସଲମାନ ତ SEBCରେ ଅଛନ୍ତି, ଫକୀର ଅଛନ୍ତି, ସାଇଁ ଅଛନ୍ତି, ଜୁଲାହା ଅଛନ୍ତି, ତନ୍ତି ଅଛନ୍ତି, ଦର୍ଜି ଅଛନ୍ତି। ସେମାନେ କାହିଁକି SEBC ଲିଷ୍ଟରେ କରାଯାଉ? ଏଇଟା ବିରାଟ କଥା। ମାଇନରିଟି ଡେଭଲପମେଣ୍ଟ କର୍ପୋରେସନ୍ ନାହିଁ। ଆପଣ ଯେଉଁ ଜାଗା ଯଦି ମାଇନରିଟି ମାନେ ଶିକ୍ଷା ଲାଭ ଭଲ ଭାବରେ କରିପାରୁନାହାନ୍ତି, ତାଙ୍କର କୋଚିଂ ଫ୍ୟାସିଲିଟି ନାହିଁ, ଯେଉଁଟା ତାଙ୍କର ମାନେ ଯେଉଁଟା ଯଥାର୍ଥ ଦାୟିତ୍ୱ ମାନେ ଦେବା କଥା, ସେଗୁଡ଼ାକ ହେଇପାରୁନାହିଁ, ବୋଧେ ଠିକ୍ ହିସାବରେ ଉପସ୍ଥାପିତ କରିପାରିନାହାନ୍ତି। ସେଥିପାଇଁ ଏଇଟା ଗୋଟେ ସଂଗ୍ରାମ ଚାଲିଛି। ସମସ୍ତେ ସେଇଟା ଏକଜୁଟ କରିବା ପାଇଁ ଚେଷ୍ଟା କରିବୁ। ସମଗ୍ର ଓଡ଼ିଶାରେ ଆମେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ଯେହେତୁ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲେ, ମୁଁ ମନ୍ତବ୍ୟ ଦେଇଛି ଏବଂ ଆହୁରି ଦେବି ମଧ୍ୟ। କିନ୍ତୁ କହିବାର ଅଛି, ମାଇନରିଟି ଡେଭଲପମେଣ୍ଟ କର୍ପୋରେସନ୍ ନାହିଁ କି ଆପଣ ଦେଖିବେ ଯେ ଯେଉଁ ଜାଗାରେ ମାଇନରିଟି ଡେଭଲପ ଅଛନ୍ତି, ବହୁତ ଲୋକ ଅଛନ୍ତି, ସେଇଟା ଶିକ୍ଷାର ହେବା କଥା। ମଦରସା ଡେଭଲପମେଣ୍ଟ କର୍ପୋରେସନ୍ ନାହିଁ, ସେଇଟା କାମ କରୁନାହିଁ। ହଜ୍ କମିଟିଟା କାମ କରୁନାହିଁ। ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଗୁଡ଼ାକ ରହିଛି। ମଦରସା ଗୁଡ଼ାକ ମଡ଼ର୍ଣ୍ଣାଇଜେସନ୍ କରିବା କଥା। କୌଣସି ଖାଲି ଉର୍ଦ୍ଦୁ ପଢ଼ୁଥିବେ, ପିଲାଗୁଡ଼ା ଚାକିରି ପାଇବେନି, ଇଂରାଜୀ ପଢ଼ିପାରିବେନି, କମ୍ପ୍ୟୁଟର ଶିଖିପାରିବେନି, ଗଣିତ ପଢ଼ିପାରିବେନି, ଭୂଗୋଳ ଇତିହାସ ପଢ଼ିପାରିବେନି, ସାଇନ୍ସ ପଢ଼ିପାରିବେ। ତ ସେମାନଙ୍କୁ ଟିକେ ମଡ଼ର୍ଣ୍ଣାଇଜେସନ୍ କରିବା ନିହାତି ଦରକାର ଅଛି। ଏସବୁ ଗୁଡ଼ାକ ଅଛି, ସେଇଟା ସେମାନେ ଉପସ୍ଥାପିତ ସମସ୍ତେ କରିବେ। ଏବଂ ଯଦି ମୋତେ ଚିଫ୍ ଗେଷ୍ଟ ହିସାବରେ ଡାକିଛନ୍ତି ସମସ୍ତେ, ତ ସେଥିପାଇଁ ଆସିକି ମୁଁ ତାଙ୍କୁ ଏ ଦୃଷ୍ଟିରୁ ସମର୍ଥନ, ଯେଉଁଟା ଠିକ୍ କଥା ଗୁଡ଼ା ସେଥିରେ ସମର୍ଥନ କରିବା ପାଇଁ ଚାହୁଁଛି। ଆଉ ଗୋଟେ କଥା କହିବା ପାଇଁ, ଆଗାମୀ ଦିନରେ ଯଦି ଏଇଟା ନ ହୁଏ, ସେମାନେ ତାଙ୍କ ମନରେ ଯାହା ଧାରଣା କରିଛନ୍ତି ଯେ ସେ ଗୋଟେ ସବକଟେ ଶିଖାଇବେ ଆସନ୍ତା ଇଲେକ୍ସନ୍।
ଆବାହକ ଶେଖ ସଫିକ ଉଦ୍ଦିନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ, ପୂର୍ବତନ ପ୍ରଶାସନିକ ଅଧିକାରୀ ଶରତ କୁମାର ନାୟକ, ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଭାରତୀ ବେହେରା, କଂଗ୍ରେସ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ହମିଦ ହୁସେନ, ପ୍ରାକ୍ତନ ଅଧ୍ୟକ୍ଷ ନୀଳମଣି ସାମଲ ପ୍ରମୁଖ ଯୋଗଦେଇ ମୁସଲମାନ ଭାଇ ଓ ଭଉଣୀମାନଙ୍କ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଭାରତୀ ବେହେରା। ମୁଁ ପ୍ରଥମ କହିବି, ଯେହେତୁ ଏଇ ଯେଉଁ ମୁସଲମାନ ଭାଇମାନଙ୍କର ଯେଉଁ ମୌଳିକ ସମସ୍ୟାକୁ ନେଇକି ଆପଣମାନେ ଜାଣିଥିବେ କି ଆପଣମାନେ ଆମେ ବରୀରୁ ପ୍ରଥମ ଆରମ୍ଭ କରିଥିଲୁ। ଯେହେତୁ ବରୀ ଗୋଟେ ସଂଗ୍ରାମୀ ମାଟି, ଆମେ ବରୀରୁ ପ୍ରଥମ ଆରମ୍ଭ କରିଥିଲୁ ବରୀ। ତାପରେ ଆମେ କରିଥିଲୁ ଯାଜପୁରରେ ବି ମଧ୍ୟ କରିଥିଲୁ ତାର ପ୍ରସ୍ତୁତି ବୈଠକ ବ୍ରହ୍ମପଦାରେ। ଆଜି ତାର ପ୍ରତିଫଳନ କରାହେଇଛି। ଆପଣମାନେ ଜାଣିଥିବେ, ଆମର 29 ତାରିଖ ଏଠି ଆମର 5T ସଚିବ ବି.କେ. ପାଣ୍ଡିଆନ ସାର୍ ଆସୁଛନ୍ତି। ଆମେ ତାଙ୍କୁ ନିବେଦନ କରିବୁ, ଆମର ଏଇ ଯେଉଁ ମୌଳିକ ସମସ୍ୟା ଅଛି ତାଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିବୁ, ତାଙ୍କ ପାଖରେ ନେଇ ଆମର ଯେଉଁ ନେଇକି ପହଞ୍ଚେଇବୁ। ତାଙ୍କୁ ଅନୁରୋଧ କରିବୁ, ଆମର ଯେଉଁ ମୌଳିକ ସମସ୍ୟା ଅଛି ମୁସଲମାନ ଭାଇ ଭଉଣୀମାନଙ୍କର, ତାର ସମାଧାନ କେମିତି ହେବ। ସେ ତ ସବୁ ସମାଧାନ କରୁଛନ୍ତି, ପୁରା ଆମର ଓଡ଼ିଶା ପୁରା ବୁଲିକି କରୁଛନ୍ତି। ଆମର ସେଇଟା କେମିତି ସମାଧାନ ହେଇପାରିବ, ତାଙ୍କ ପାଖରେ ଆମେ ନିବେଦନ କରିବୁ।
ଆଗାମୀ ଦିନରେ ମୁସଲମାନ ଭାଇମାନଙ୍କ ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଯଦି ଆଗାମୀ ଦିନରେ ଏହି ଦାବିପତ୍ର ସରକାର ବିଚାର ନ କରନ୍ତି, ତାହେଲେ ସଂଗଠନ ହକ୍ ପାଇଁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏଥିରେ ଓଡ଼ିଶାର 4-5 ଜଣ ବିଶିଷ୍ଟ ନେତା ଯୋଗ ଦେଇଛନ୍ତି, ଯେମିତି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆଜୀ ଆଉ ଡକ୍ଟର ହମିଦ ହୋସେନ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ତନବୀର ଭାଇ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ଆଉ ମନୁଆର ଭାଇ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି, ଆଉ ମଧ୍ୟ ବହୁତ ବନ୍ଧୁ ଏଥିରେ, ଶରତ ଚନ୍ଦ୍ର ନାୟକ ପୂର୍ବତନ IAS, ସେ ମଧ୍ୟ ଯୋଗ ଦେଇଛନ୍ତି।
କ'ଣ ରହିଛି ଏହାର ଉଦ୍ଦେଶ୍ୟ, କିଭଳି ଭାବରେ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇବା ବି ଚାହୁଁଛୁ ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ଯେ ଓଡ଼ିଶାର ମୁସଲମାନମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ଦାବି ରଖୁଛୁ।
କ'ଣ କ'ଣ ସବୁ ସମସ୍ୟା ହେଇଛି?
ବିଶେଷ ଭାବରେ ଆମର ସମସ୍ୟା ହେଉଛି, ମୌଳିକ ସମସ୍ୟା ମୁସଲମାନମାନଙ୍କ ପାଇଁ ଯେ ଆମକୁ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆମକୁ ରିଜର୍ଭେସନ୍ ଦିଆଯାଉ। ବିଶେଷ ଭାବରେ ତାଲାକ ନେଇକି ଆସିଥିବା ଝିଅମାନଙ୍କ ମାସିକ 5000 ଟଙ୍କା ଭତ୍ତା ଦିଆଯାଉ। ଯେଉଁମାନେ ମୁସଲମାନ ପରିବାର, ଇକୋନୋମିକ୍ ବ୍ୟାକୱାର୍ଡ଼ ପରିବାର ଅଛନ୍ତି, ତାଙ୍କର ଝିଅର ବାହାଘର ପାଇଁ 5 ଲକ୍ଷ ଟଙ୍କା ଦିଆଯାଉ। ମୁସଲମାନ ଭାଇମାନଙ୍କର ମସଜିଦ, ମଦ୍ରାସାକୁ 5T ସଚିବଙ୍କ ବିଭାଗରେ ଅନ୍ତର୍ଭୁକ୍ତ କରାଯାଇ ତା'ର ଡେଭଲପମେଣ୍ଟ କରାଯାଉ। ଏଠି ଉର୍ଦ୍ଦୁ ଶିକ୍ଷକମାନେ ନାହାନ୍ତି, ଉର୍ଦ୍ଦୁ ଶିକ୍ଷକମାନଙ୍କୁ ପୋଷ୍ଟିଂ କରାଯାଉ। ବିଶେଷ ଭାବରେ ପ୍ରତ୍ୟେକ ମୁସଲମାନ ବସ୍ତିରେ ଗୋଟେ ଗୋଟେ ମଡ଼େଲ ସ୍କୁଲର ଆରେଞ୍ଜମେଣ୍ଟ କରାଯାଉ, ଯେ ସେଠି ମୁସଲମାନ ପିଲାମାନଙ୍କର ରହିବା, ଖାଇବା, ପିଇବା ସବୁ ଫ୍ରିରେ କରାଯାଉ।
ଦେଖିବେ, ଆଗାମୀ 29 ତାରିଖ ଏବଂ 30 ତାରିଖ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ଶୁଣାଣି ଅଛି, ସେ ଜାଗାରେ ଏକ ଦୃଷ୍ଟି ଆକର୍ଷଣ କରିବେ କି କମ୍ୟୁନିଟି ପକ୍ଷରୁ?
ହଁ, ନିଶ୍ଚିତ ଭାବରେ ଆମର ଯେଉଁ 1 ତାରିଖ କିମ୍ବା 31 ତାରିଖ ଯେଉଁ ଗସ୍ତ ଅଛି ପାଣ୍ଡିଆନ ସାର୍ଙ୍କର, ସେଥିରେ ଆମେ ନିଶ୍ଚିତ ଭାବରେ ଦାବି ଉତ୍ଥାପନ କରିବୁ।
ଏହି ଆଲୋଚନା ଚକ୍ରରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ମୁସଲମାନ ଭାଇମାନେ ଉପସ୍ଥିତ ଥିଲେ। ଯାଜପୁର ମିନିଷ୍ଟରଙ୍କ ରିପୋର୍ଟ, ଓଏନ୍‌ଏ ଖବର।